Hello friends, welcome back to my YouTube channel Mister Vicky Lifestyle. ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣ ସ୍ୱାଗତ କରୁଛି। ଆଶା ସମସ୍ତେ ଭଲ ଥିବ, ମୁଁ ବି ମଧ୍ୟ ଭଲରେ ଅଛି। ତ ଆପଣ ତ ଥରେ ଦେଖି ଜାଣିପାରୁଥିବେ ତ ଆଜି କୁଆଡ଼େ ଆମେ ଯାଉଛୁ, କ'ଣ କରୁଛୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲ।
ପିଲାମାନେ ସବୁ ମସଲା ଛଡ଼ାଛଡ଼ି ଚାଲିଛି, ଗ୍ରାଇଣ୍ଡିଙ୍ଗ କରାଯିବ ଏଖୁଣି। ଆମର ଏଖୁଣି ଗାଣ୍ଡି।
अरे, कहना क्या चाहते हो?
କ'ଣ?
ଗାଣ୍ଡି ଦେଇକି ବସିବ ସବୁ ଆମର।
ତ ସେ ଗ୍ରାଇଣ୍ଡିଙ୍ଗ କହିପାରୁନି, ସେ କ'ଣ କହୁଛି ମୁଁ କହିପାରିବିନି, ଆଉ ଥାଉ। ତ ଫାଇନାଲି ଦେଖିପାରୁଥିବେ, ଏବେ ଆମେ ଆଜି ଭୋଜି କରି ତ ଆମ ଫରେଷ୍ଟ ବିଟ୍ ଘରଠି। ତ କେମିତି କ'ଣ ଭୋଜି କରୁଛୁ ତ ଆପଣମାନେ ଦେଖିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖିପାରୁଥିବେ କୋଉଭଳିଆ ବର୍ଷାର ଭିଉ ଅଛି, ତ ସୁନ୍ଦର ଭିଉ ଅଛି। ତ ବର୍ଷା ପାଗରେ ଆମେ ଭୋଜି କରୁଛୁ। ତ ଦେଖିପାରୁଥିବେ, ପିଲା ଆମର ଆସି ସାରିଲେଣି, ସବୁ ପହଞ୍ଚି ସାରିଲେଣି। ତ ଦେଖିପାରୁଥିବେ ଆପଣମାନେ, ପିଲା ଆମର ନିଆଁ ଲଗେଇ ସାରିଲେଣି।
ଆମର ପକୁଡ଼ି ପାଇଁ ସବୁ ଗୋଳା ଗୋଳି ଚାଲିଛି। ଏଖୁଣି ଉଲି ଦିଆଗଲା, ପକୁଡ଼ି ଛଣା ଯିବ।
ଆରେ, ଆମେ ପାଣି ପାଇଁ ଗଲା, ନିଆଁ ଜଳେଇ ନ ବୋଧେ ନାଇଁ ରେ?
କେହି ଜଳେଇଲାନି ନିଆଁ।
ଜଳେଇଥିଲୁ।
ପାଣି ଗରମ ହେଇନି କେମିତି?
ଅଦା ଦିଆଗଲା।
ଲଙ୍କା ଗୁଣ୍ଡ ଦେବ କି ଆଉ?
ଲଙ୍କା ଗୁଣ୍ଡ ଟିକେ, ଭେସୁନା ପତ୍ର ଦିଆଗଲା।
ହେଲେ ସେପଟେ ନିଆଁ ଜଳୁନି, ସବୁ ପିଲା ପଡେ ସେପଟେ ନିଆଁ ଜଳେଇବା ପାଇଁ କେହି ନାହାନ୍ତି ଆଉ।
ସବୁ ଏପଟେ ନା ପଇସା।
ଲଙ୍କା ଗୁଣ୍ଡ ଦିଆଗଲା ଏଖୁଣି।
ହବ। ରାଗ ଲଙ୍କା ଗୁଣ୍ଡଟା ସେଇଟା ପୁଣି।
ଲୁଣ।
ଲୁଣ ଟିକେ ଦିଅ।
ଲୁଣ ଟିକେ ଦିଅ।
ଫେର କାଗଜରେ।
ଏତିକି ଆଉ ଟିକେ ଦେ। ଏଇଟା
ଆମର ନିଆଁ ନାଗୁଛି, ଟିକେ ଟିକେ ନିଆଁ ନାଗୁଛି। ଆମର ଆକାଶ ପାଣି କୁଟକୁଟା ଲଗାଉଛନ୍ତି, ନିଆଁ ନଗେଇ ପାଉନାହାନ୍ତି। ପାଣି ତାତୁନି, ଖାଲି ପାଣି କୁଆଁ ଏ ଉଦା ଦଉଛି ହେରା।
ତ ଆକା ଆମର ନିଆଁ ଜଳେଇ ପାରିଲାନି, ତ ଏବେ ସାନ ଲଗୁଛି ନିଆଁ ଜଳାଇରି। ଦେଖାଯାଉ, ଟିକେ ଟିକେ ଜଳୁଛି। ପାଣିରେ ମୋତି ଯାଉଛନ୍ତି ଦିଟା ଯାକ, ସେଥିପାଇଁ ନିଆଁ ଜଳେଇ ପାରୁନାହାନ୍ତି ନା ସାନ।
ଆମର ମିଷ୍ଟର ତରୁଣ ଭାଇ এখন କୁକୁଡ଼ା ରୂପିବେ, ଯିଏକି ଆମର ପାଣି ତାତିଲେ ପାଣି ଧନା ହେଡା ଏବେ ପୁଣି। ବର୍ଷା ହଉଛି, ସେଥିରେ ଛତା ସେ ଆଣିଲାନି। ପୁଣି ପାଣି ଆମର ଆଣିଲେ, ପୁଣି ଆମର କୁକୁଡ଼ା ରୂପିବେ ପୁଣି ତରୁଣ ଭାଇ। ବର୍ଷା ଫେରେ କୋନା ଜୋର ହଉଛି, ଆମେ ଏଇ ପାଗରେ ଭୋଜି କରୁଛୁ। ଆମର ହେ ଦିଟା ମାଡ଼ ହଉଛନ୍ତି, ନାଲି ଆମକୁ ଦଳା ଆମ ମାଡ଼ି ମାଡ଼ ହଉଛନ୍ତି ଦିଟା ଯାକ। ଆମ ଦଳା ଆମ କହିଲେ କଚି ଦେବି, ଆଉ ନାଲି ଆମ ପାଉନାହାନ୍ତି ଆମର। କେମିତି ଲାଗୁଛି ତରୁଣ ଭାଇ?
ଭଲ।
ବର୍ଷା କେତେ ଭଲ ଲାଗିବ। ଆଉ ଆମର ଏ ଦିଟା ପଣକି ପଣକି ଧରିଲେଣି, ଆମର ହେବେ ବୋଲି ଦେଖନ୍ତୁ ଦେଖିବା।
ଏ ଆକା ପାଣି ଦେ। ଏଇଟା ନାହିଁ, ଗ୍ଲାସଟା ନାହିଁ।
ତା ଗ୍ଲାସଟା ଆଣେ।
ଏଇଠୁ ଦେ କଲା, ଏଇଠୁ ଦେ।
ଦେଖ, କଡ଼େଇ ପୁଣି ଧୁଆ ଧୁଇ ଚାଲିଲା। ତେଲ ପୁଣି ଢଳାଗଲା ତେଲ ପୁଣି। ନିଆଁ ଫେର ଟିକେ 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 ନିଆଁ ନାଗୁଛି ଫେରେ ବର୍ଷା ପାଗ ବୋଲି କ'ଣ କରିବା ଆଉ। କୁକୁଡ଼ା ତ ଅଧା ହେଲାନି, ଆଉ ଜଣେ ପାରିଲାନି ତ ଆଉ ଜଣେ ଆଇଲା। ସିଏ ଆମର ସ୍ପିଡି ବାଲା, ପୁରା ହାଇ କ୍ୱାଲିଟି ଲୋକ। ଆମର ହେ ନାଲି ଆମ ଟିକେ ଖାଲି ଭଲ ଭଲ ହଉଛି, କାମ କିଛି ଭିଡ଼କୁ ନାହିଁ କି ମିଡ଼କୁ ନାହିଁ, ଖାଲି କଥା ବଡ଼ ବଡ଼।
ମୁଁ ଗୋଟେ ଭାଇ।
ଲୁଣ ଦିଆ।
ଜାନୁଟି ଦଉଛି ରେ।
ଚେୟାରଟା ଆସିଲେ ଭଲ ହେଇଥାନ୍ତା। ଅଧା କାଟା ହେଇଛି ଆଉ ଗୋଟେ ହେଇଟା ଧର କେଡ଼େ ବାହାର ହେଇଛି। ଆମ ଦେଖ, ଇଏ ମାରିବ ବୋଲି ଅନେଇଛି।
ନାହିଁ ନାହିଁ ତ, ଆସ୍ତେ କହୁ ପୁଣି ନାହିଁ ତ।
कशिश सकल।
ବର୍ଷା ପାଗରେ ଯୋଉ ହଇରାଣ।
କଣ କରିବା?
ନାହିଁ କରୁଥିଲି, ଶୁକ୍ରବାର କରିଦେଲେ ନା ତ।
ସବୁ ତ ପିଲା କହିଲେ ଏଇ ଦିନ କରିବା ଆଉ।
ବର୍ଷା ସବୁ ହଇରାଣ।
ଆମର ତାକୁ ଏ କାଟା ଶିଖଉଛି। ଆମର ନୂଆ ନୂଆ କାଟା ଯାଉଛି ଆଉ କାଟା ହେଇନି ଆଉ।
ତ ଦେଖିପାରୁଥିବେ, ଏବେ ଆମର ଚିକେନ୍ କଟା ଚାଲିଛି। ତ ଏବେ ଚିକେନ୍ କଟା ଏଇନା ସରିବ। ତ ମିଷ୍ଟର ତରୁଣ କାଟି ପାରିଲେନି, ମିଷ୍ଟର ଦିବ୍ୟ ଏବେ କାଟୁଛନ୍ତି। କୁକୁର ଖଣ୍ଡ ଦିଅ ରେ।
ଚିକେନ କଟା ଫାଇନାଲ ପୁଣି ସରିଗଲା। ଆମର ତ କୁକୁର ଜଣ ତଡ଼ୁଛି ହେଡ୍ ଦେଖୁନ। ସେ ନିଜେ କୁକୁର, ସେ ନିଜେ କୁକୁର ତଡ଼ୁଛି। ଦେଖୁନ, ଚିକେନ କଟା ଧୁଆଁ ଯିବ ପୁଣି। ଦେ ତାପରେ ଦେ। ଆମେ ହେତେବେଳୁ ପକୁଡ଼ି ଛାଣୁଛୁ ଛାଣୁଛୁ, ନିଆଁ ନାଗୁନି, ଧୂଆଁ ନାଗୁନି, ଏତିକି ମାତ୍ର ଛାଣା ହେଇଛି।
ବର୍ଷା ପାଗରେ କରୁଛ ଆଉ ନିଆଁ ଦଉନି କି ହବ?
ଏଇଥିରେ ଆମର ଏଖୁଣି ପକୁଡ଼ି ଶେଷ ହେଲା, ଖାଲି ଖାଇବେ ଏଖୁଣି ଗଲା। ଆଉ କେତେବେଳେ ନିଆଁ ନଗେଇ ନଗେଇ ଏଖୁଣି ଛାଣା ସରିଲା। ଆମର ଖାଲି ଖାଉଟେ ପାଟି ନାଲିଆ ପଟି। ଏ ଦିଟା ଖାଲି ଏକାଠି କ୍ଷେତ୍ରରୁ ଖାଲି ମାଡ଼ ହଉଛନ୍ତି। ଆମର ପୁଣି ଭାତ ବସେଇ ଦିଆଗଲା। ନିଆଁ ନାଗୁନି, ଧୂଆଁ ନାଗୁନି, ପାଣି ପକାଗଲା ପୁଣି।
ହବ ପାଣି।
ଆମେ ପୁଣି ପକୁଡ଼ି ଖାଇବୁ ଦେଖ। ପୁଣି ଦେଖ, ପକୁଡ଼ି ଖାଇପାରିବେ ପୁଣି ଦେଖନ୍ତୁ। ସବୁ ପକୁଡ଼ି ଖାଇବା ସବୁ ବିକଳିଆ ସବୁ ହଉଛନ୍ତି ଦେଖ। କାମ ପାଞ୍ଚ ପଇସା କିଛି ନାହିଁ। ଆମର ଚାଉଳ ଧୁଆ ଗଲା, ପୁଣି ପାଣି ଆସୁଛି ଏଇଟା। ଆମର ସେ ଯାଦୁ ଦେଖୁଛି, ନାଲିଆ ବଇଛି ଯାଦୁ ଦେଖୁଛି।
ବର୍ତ୍ତମାନ ଆଖ କାଦୁସା।
ଆମର ମିଷ୍ଟର ତରୁଣ ଚାଉଳ।
A few moments later.
ତ ଫାଇନାଲି ଏବେ ଆମର ଭାତ ଓହ୍ଲିଗଲା, ଦେଖିପାରୁଥିବେ। ତ ସନିଆ ଏବେ ଆମର ଛାଣୁଛି। ଟାଣ ହେଇନି ତ ଭାତ?
ନା, ଠିକ ଅଛି।
ଠିକ୍ ଅଛି। ତ ଚିକେନ୍ ପାଇଁ ଏବେ ସାନୁ କାଟୁଛି ପିଆଜ। ଆରେ, ଏତିକି କାଟିଛି ତେଣୁ।
ନା, ମୁଁ ନୂଆ କାଟୁଛି ଯେ।
ହଁ କି?
ମୁଁ ସବୁ ନୂଆ ନୂଆ କରେ।
ଓଲଟା ଖାଇବନି କେହି ଆଉ ନାଇଁ? ହଉ, ସେ କାଟି ସାର। ଏବେ ଆମର ଚିକେନ୍ ରନ୍ଧା ଏଠି। ତ ମିଷ୍ଟର ସାନୁ ଏବେ ଠେକି ଧୁଉଛନ୍ତି, ଦେଖିବା। ତ ଆଜି ମାଟି ହାଣ୍ଡି ଚିକେନ୍ ହେବ। ସାନୁ, ପ୍ରଥମ ଥର ପାଇଁ ହେବ ନା? ତ ଆମେ କେବେ ଟ୍ରାଏ କରିନୁ, ତ ଆଜି ଟ୍ରାଏ କରିବୁ, ଦେଖିବା କେମିତି କ'ଣ ହେଉଛି। ତ ସାନୁ ଏବେ ଆମର ଠେକି ବସେଇଛି, ଦେଖିପାରୁଥିବେ।
ଏ କାଠ ଆଣ, କାଠ।
ତ କାଠ ସରି ସାରିଲାଣି, ଯା କାଠ ଆଣିବୁ। ତ ସାନୁ ଏବେ ଆମର ନିଆଁ ଜଳାନ୍ତି, ତ ହାଣ୍ଡିକି ବସେଇଛନ୍ତି। ତ ଦେଖାଯାଉ। ତ ଏବେ ଆମର ପିଆଜ ପକା ହେଇଛି, ଦେଖିପାରୁଥିବେ। ତ ପ୍ରଥମ ଥର ପାଇଁ ମାଟି ହାଣ୍ଡି ଚିକେନ୍ କରାହେଉଛି, ତ କେମିତି କ'ଣ ହେବ ଦେଖାଯାଉ। ଆଉ ସନ୍ୟା ଭାଇ ଆମର ମିସ୍ତ୍ରୀ। ତ ଏବେ ଆମର ମସଲା ପଡ଼ିଯିବ।
ପିଲାମାନେ ସବୁ ମସଲା ଖାଇକି ଖାସି ହଉଛନ୍ତି। ଖାଇକି ନା ମସଲା ଖାଇକି ଆବେ ମାନେ କି କଷା କଷିଲା ବେ ଛୁଙ୍କ।
ତ ସନ୍ୟା ଏବେ ଆମର କଷୁଛି, ଦେଖିବା ପାଇଁ।
ଦବୁ ତ ସବୁବେଳେ କାଟୁ ଦଉଛି।
ଚିକେନ୍ ମସଲା ଆମର ପଡ଼ୁଛି, ଦେଖିବା ପାଇଁ।
ଚିକେନ ମସଲା।
ତ ଆଜି ମୁଁ ରୋଷେଇ କରୁନି, ତ ଆଜି ସନ୍ୟା ସବୁ ରୋଷେଇ କରୁଛି, ଦେଖିବା ପାଇଁ।
ରୋଷେଇ କରି ସେ କେତେ କ'ଣ?
ସନ୍ୟା ଆଉ ସାନ ରୋଷେଇ କରୁଛନ୍ତି, ଦେଖିବା ପାଇଁ।
ଦେଖିପାରୁଥିବ। ଫାର୍ଷ୍ଟ ଟାଇମ୍ ଠେକିରେ ଚିକେନ୍ କରାଯାଉଛି ଆଉ। ଭାଇ ପକାରେ। ଶୁଣିକି କରୁଛନ୍ତି ବୋଧେ କ'ଣ?
ଯିବ ତ ହେଇ ପାଣିଟା ଯିବ, ମାଂସ ପାଣିଟା ଆଉ।
ତ
ଢାଳେ କଲିଜାରା ବି କେଡ଼େ କେଡ଼େ କରିଛି।
ତ ହିନ୍ଦୀ ଧୋଇ ଦେଇছে, କୁଥିରେ ଦେଇଛି।
କେତେ ମୋ ମସଲା।
ଦେଖୁন, ଦେଖା ଚିକେନ এখন ଓହ୍ଲା ବର୍ତ୍ତମାନ ହେଇଗଲା ଚିକେନ। ଆମର ହେଡ ମିସ୍ତ୍ରୀ ଦେଖିବା, ପୁରା ଏକ ନମ୍ବର ମିସ୍ତ୍ରୀ। ଓହ୍ଲା ନା ଖାଇଯିବ ଆଉ।
ହବ।
ରେଡି। ଏବେ ଏଇଟା ଆମର ଭାତ ମାଂସ ଅଛି। ତଳେ ସେ ନିଆଁ ଲାଗୁଛି ନା, ସେଇଥିପାଇଁ। ମାଟି ଚିକେନ।
ଦେଇନି ଗରମ ମସଲାଟା।
ଗରମ ମସଲା ଦେଇଛି ଆଜ୍ଞା। ଖାଇବୁ ଟିକେ ଶୀତଳ ହେଇଯାଉ।
କିରା ପଡ଼ିବ କିଛି ପଡ଼ିବନି।
ଗରମ ଗରମ ଖାଇଲା ଯିବ ପଡ଼ିଯିବ।
ଗରମ ଘୋଡ଼େଇଲେ ପୁଣି ଏଟା ପୁଣି ଗରମ ରଖିଦେବ।
ଠିକ ଅଛି। ଆମର ଚିକେନ ଦିଆଯାଉଛି, ଚଉତିରେ କରାଯାଉଛି। ଆମର ଆଉ ଜଣେ ବସି ସାରିଲାନି।
ଦେଖିପାରୁଥିବେ, ଏବେ ଆମର ଖାଇବା ରେଡ଼ି ହେଇଛି। ତ ଏବେ ଚିକେନ୍ ବାଡ଼ା ହେଉଛି, ଦେଖିପାରୁଥିବେ। ଭାତ ଅଛି। ତ ସିଆଡ଼େ ଖାଇଲାନି ଆଗ। ଦେଖିବା ତ ସାନ ଏବେ ଆମର ଭାତ ଆଡ଼ୁଛି। ତ ଲାଇନ୍ କଟିଯାଇଛି, ସେଥିପାଇଁ ଲାଇନ୍ ନାହିଁ, ତ ସେଥିପାଇଁ ଟିକେ ମୋବାଇଲ ଲାଇଟ୍ ଦ୍ୱାରା ଆମେ ଭାତ ଆଡ଼ୁଛୁ, ଚିକେନ୍ ବାଡ଼ାଉଛି। ତ ଆଉ କିଛି କରାହେଇନି। ତ ଏବେ ଆମେ ଖାଇବୁ। ତ ପ୍ରଥମ ଥର ପାଇଁ ଆମେ ମାଟି ହାଣ୍ଡି ଚିକେନ୍ କରୁଛୁ, ପ୍ରଥମ ଥର ପାଇଁ ନା ସନିଆ?
ହଁ, ପ୍ରଥମ ଥର ପାଇଁ ମାଟି ହାଣ୍ଡି।
କେମିତି ଲାଗିଲା କା କଷା ଖାଇଲୁ ଯୋଉ?
ବଢ଼ିଆ ଲାଗିଲା।
ସାନୁ?
ବହୁତ ବଢ଼ିଆ ଲାଗିଲା।
ବହୁତ ଟେଷ୍ଟି ନା ସନିଆ?
ଚାରିଆ ଗୋଟେ।
ତ ଭଲ ଲାଗିଲା ସମସ୍ତଙ୍କୁ। ତ ପିଲାମାନେ ଏବେ ଆମର ଭାତ ଖାଇବା ପାଇଁ ପୁରା ରେଡ଼ି। ସାନ, କେମିତି ହେଇଛି ରେ?
ମସ୍ତ ହେଇଛି।
ମସ୍ତ ହେଇଛି। ସନିଆ?
ବଢ଼ିଆ ହେଇଛି।
ବାପି? ଆକା?
ବହୁତ ଟେଷ୍ଟ।
ତ ଏଇଟା ମୁଁ ଖାଇବି, ଦେଖିବାକୁ ମୋ ପାଇଁ ବାଢ଼ା ହେଇଛି। ତ ଏବେ ସମସ୍ତଙ୍କ ପାଇଁ ଆମେ ମାଛ ବାଡ଼ା ଦିଆହେଇଛି। ତ ଏବେ ଆମେ ଖାଇବୁ। ଟିକେ କପଡ଼ା ରଖିଲେ ହେବ କି? ଏବେ ଆମେ ଖାଉଛୁ, ଦେଖିପାରୁଥିବେ। ତ ଲାଇନ୍ ନାହିଁ, ସେଥିପାଇଁ ଟିକେ ଅନ୍ଧାରେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି ମୋବାଇଲ ଲାଇଟ୍ ଦ୍ୱାରା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ସମସ୍ତେ କହିଦିଅ ରେ।
ଜୟ ଜଗନ୍ନାଥ।